ବାତ୍ୟା ଯାଇ ବାତ୍ୟା ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବାତ୍ୟାର ଫସଲ ଉଜୁଡ଼ିଥିବା ଚାଷୀଙ୍କୁ କ୍ଷତିପୂରଣ ମିଳିପାରିନାହିଁ। ଅକ୍ଷୟ ତୃତୀୟାରୁ ଚାଷ ପାଇଁ ଅନୁକୂଳ ହୋଇଛି, ହେଲେ ଚଳିତ ବର୍ଷ କିପରି ଚାଷ କରିବେ ସେ ନେଇ ଆଶା ଆଶଙ୍କାରେ ଅଛନ୍ତି ଲୋକେ। ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କହିଛନ୍ତି।
ଗତବର୍ଷ କେନ୍ଦ୍ରାପଡ଼ାରେ ବାତ୍ୟା ଜୱାଦ ପ୍ରଭାବରେ ଜମିରେ ପାଣି ଜମି ରହିଲା। ପାଚିଲା ଧାନ ସମ୍ପୂର୍ଣ୍ଣ ଗଜା ହୋଇଗଲା। ଧାନ ଅମଳ କରିବା ଚାଷୀ ପକ୍ଷରେ ଅସମ୍ଭବ ହେଲା। ବାତ୍ୟାଜନିତ କ୍ଷୟକ୍ଷତି ଆକଳନ ପାଇଁ ଟିମ୍ ପଠାଇଲେ କେନ୍ଦ୍ର ସରକାର। ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବେ ଆକଳନ କଲେ। କ୍ଷତିପୂରଣ ପାଇଁ ଆବେଦନ ସରିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀଙ୍କୁ କ୍ଷତିପୂରଣ ମିଳିପାରିଲା ନାହିଁ। ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ଚାଷ ପାଇଁ ଅନୁକୂଳ ସରିଛି, ମାତ୍ର କିଭଳି ଚାଷ କାର୍ଯ୍ୟ କରିବେ ସେ ନେଇ ଏବେ ଚିନ୍ତାରେ ଚାଷୀ।
ଆମେ ତ ଏପର୍ଯ୍ୟନ୍ତ କିଛି କ୍ଷତିପୂରଣ ପାଇନାହୁଁ। ଆମ ବାତ୍ୟାରେ ଯେଉଁ ଧାନ ସବୁ ନଷ୍ଟ ହେଇଯାଇଥିଲା, ପଚି ସଢ଼ି ଯାଇଥିଲା ବିଲରେ ମଧ୍ୟ ଆମେ ଆୟ କରିପାରିଲୁ ନାହିଁ ଗତ ବର୍ଷ ବାତ୍ୟାରେ। ତେଣୁକରି ସରକାରୀ ଯୋଜନା ଯେଉଁ ମିଳିବା କଥା ଏପର୍ଯ୍ୟନ୍ତ ତହସିଲଦାର ପାଖକୁ ଯାଇ କାଗଜପତ୍ର ସବୁ ଦେଇକରି ଏପର୍ଯ୍ୟନ୍ତ ଆମେ କ୍ଷତିପୂରଣ ପାଇପାରୁନାହିଁ। ପୁଣି ଆଗିଲା କ'ଣ କେମିତି ଚାଷ କରିବୁ ସେ ଗୋଟା ଭାଳେଣି ପଡ଼ିଛି ଆମ ମନ ଭିତରେ। ବର୍ତ୍ତମାନ ସରକାରୀ ସାହାଯ୍ୟ ଯଦି ମିଳିବ ତାହେଲେ ଆମେ ଚାଷ କ'ଣ କେମିତି କରିବୁ? ବର୍ତ୍ତମାନ ତ ଆମେ ପିଲା ଛୁଆ ପୋଷିବା କଷ୍ଟକର ହେଇପଡ଼ୁଛି ନା।
ଏବେ ଅକ୍ଷୟ ତୃତୀୟା ଗଲା, ଚାଷୀମାନେ ପୁଣି ଅଣ୍ଟା ଭିଡ଼ିଲେଣି। ସେଇ ଦୁଃଖ କଷ୍ଟ ଭିତରେ, ସେଇ ଯନ୍ତ୍ରଣା ଭିତରେ ପୁଣି ସେମାନେ ନୂଆ ସ୍ୱପ୍ନ ଦେଖୁଛନ୍ତି ଚାଷ କରିବେ, କିନ୍ତୁ ସରକାର ସାହାଯ୍ୟ ମିଳିଲା ନାହିଁ, ଯାହାଫଳରେ ଚାଷୀମାନଙ୍କ ଭିତରେ ଗୋଟେ ଅସନ୍ତୋଷର ବହ୍ନି ଜଳିବାରେ ଲାଗିଛି। କିନ୍ତୁ ସେ ଏଥିରେ କେବଳ ପ୍ରଶାସନ, ବିଶେଷ କରି ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ବିଭିନ୍ନ ସମୟରେ ସେ ଗାଁକୁ ଯେଉଁ ନେଲେ ପ୍ରଶାସନ, ପଲ୍ଲୀରେ ପ୍ରଶାସନ, ତାର ଯେଉଁ ସୁଫଳ ମିଳିବା କଥା ଚାଷୀମାନଙ୍କ ପାଇଁ। ଚାଷୀମାନେ ହେଉଛନ୍ତି ଭାରତର ଅର୍ଥନୈତିକ ମେରୁଦଣ୍ଡ। ତେଣୁ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳର ଯେଉଁ ଚାଷୀମାନେ ରହିଲେ, ସେମାନଙ୍କର ଆର୍ଥିକ ସହଯୋଗ ଯେଉଁ ରହିଛି, ଯେଉଁ ଟଙ୍କା ଜମା ରହିଛି, ତାକୁ ତୁରନ୍ତ ସେମାନେ ଚାଷୀମାନଙ୍କୁ ଦିଅନ୍ତୁ ଏବଂ ଚାଷୀମାନେ ପୁଣି ନୂଆ ସ୍ୱପ୍ନ ନେଇକରି ଚାଷ କାର୍ଯ୍ୟ ଆରମ୍ଭ କରନ୍ତୁ। ନହେଲେ ପରବର୍ତ୍ତୀ ସମୟରେ ଚାଷୀମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖାଦେଇଛି ଏବଂ ଚାଷୀମାନେ ବାଧ୍ୟ ହୋଇକରି ପ୍ରଶାସନର ସବୁ ଆଇନ କାନୁନକୁ ହାତକୁ ନେବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ।
ଅପରପକ୍ଷରେ ବାତ୍ୟା ଜୱାଦ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଶହ ଶହ ହେକ୍ଟର ଚାଷ ପ୍ରଭାବିତ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଫସଲ କ୍ଷତି ସହାୟତା ରାଶି 3 ମାସ ତଳୁ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀଙ୍କୁ ପ୍ରଦାନ କରାଯାଉନାହିଁ। ଫଳରେ ଚାଷୀ ଚାଷ କରିବା ଅସମ୍ଭବ ହୋଇପଡ଼ିଛି। ତୁରନ୍ତ ସହାୟତା ରାଶି ପ୍ରଦାନ କରିବାକୁ ଦାବି ଜୋର ଧରିଛି। ସେପଟେ ଖୁବ୍ ଶୀଘ୍ର କ୍ଷତିପୂରଣ ରାଶି ଚାଷୀଙ୍କୁ ମିଳିବ, ଏଭଳି ସଫେଇ ଦେଇଛନ୍ତି ଉପଜିଲ୍ଲାପାଳ ନିରଞ୍ଜନ ବେହେରା।
ବାତ୍ୟା ପରେ ପୁଣି ଆସିଲା ଲଗାଣ ବର୍ଷା। ଯେଉଁ ଲଗାଣ ବର୍ଷାରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଦେଲା। ବିଲରେ ଧାନ ଅଛି, ଚାଷୀ ଆଣିପାରିଲା ନାହିଁ, ଧାନ ଗଜା ହେଇଗଲା। କେନ୍ଦ୍ରୀୟ ଟିମ୍ ଆସି ୟାକୁ ମଧ୍ୟ ଅନୁଧ୍ୟାନ କରି ଯାଇଛନ୍ତି। ଓଡ଼ିଶାର ସରକାର ମଧ୍ୟ ସରକାରୀ ବାବୁମାନଙ୍କୁ ପଠାଇଛନ୍ତି, ସେମାନେ ମଧ୍ୟ ଆର ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ସରକାରୀ ସହାୟତା ରାଶି ଚାଷୀମାନଙ୍କ ପାଖକୁ ପଠାଯାଇଛି, କିନ୍ତୁ ଚାଷୀମାନେ ପାଇପାରିନାହାନ୍ତି। ଏହାର ଅର୍ଥ ଆମେ କିଛି ବୁଝିପାରୁନାହୁଁ। ବର୍ତ୍ତମାନ ପୁଣି ଆସି ପହଞ୍ଚିଲାଣି, ଚାଷ ପହଞ୍ଚିଲାଣି। ଅକ୍ଷୟ ତୃତୀୟାକୁ ପୁଣି ଚାଷୀମାନେ ଚାଷର ଅନୁକୂଳ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଗୋଟେ କଥା ହେଉଛି, ଗୋଟିଏ ପ୍ରଶ୍ନ ଆସୁଛି ଯେ ଚାଷୀମାନେ ପୁଣି କେମିତି କ'ଣ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିବେ।
ଆମର ଯେଉଁ ଗତ ଜୱାଦ ଯେଉଁ ବାତ୍ୟା ଆସିଥିଲା, ଯେଉଁ ବାତ୍ୟାରେ ଆମର ରାଜନଗର ତହସିଲ ଏରିଆର 276ଟି ଗାଁ କ୍ଷତିଗ୍ରସ୍ତ ହେଇଥିଲା। ତା ଭିତରୁ ଯେଉଁ ଟିମ୍, ତାଙ୍କର ଭେରିଫିକେସନ୍ ଟିମ୍ ଆପଣମାନେ ଜାଣିଥିବେ, ଯେଉଁଟା ବ୍ଲକ ଲେବୁଲ ବା ତହସିଲ ଲେବୁଲରେ ଯେଉଁ ଟିମ୍ କରାଯାଏ, ସେଥିରେ ତହସିଲର ରେଭିନ୍ୟୁ ଇନ୍ସପେକ୍ଟର, ତହସିଲଦାର, ଆଡ଼ିସନାଲ ତହସିଲଦାର, ଆମର ବ୍ଲକର ମଧ୍ୟ VLW, agriculture ତାଙ୍କର ମଧ୍ୟ VAW ମାନେ ରୁହନ୍ତି। ଜଏଣ୍ଟ ଭେରିଫିକେସନ୍ କରାଯାଇକିରି ସେ ଜଏଣ୍ଟ ଭେରିଫିକେସନ୍ ଲିଷ୍ଟ ସେ ଜିଲ୍ଲା ଅଫିସକି ଦେଇଥିଲେ। ଜିଲ୍ଲା ଅଫିସରେ ମଧ୍ୟ ସବ୍ କଲେକ୍ଟର ଆଉ ତାପରେ କଲେକ୍ଟର ସାର୍ ମଧ୍ୟ ସେଟାକୁ ଆପ୍ରୁଭ୍ କରିକିରି ଆମେ ପଠାଇ ଦେଇଛୁ ତହସିଲଦାରଙ୍କ ପାଖକୁ। ଖୁବ୍ ଶୀଘ୍ର ତାଙ୍କର 74ଟା ଗାଁର 2 କୋଟି 36 ଲକ୍ଷ ଟଙ୍କା ବର୍ତ୍ତମାନ 2-3 ଦିନ ଭିତରେ।